ମାରଣାସ୍ତ୍ର ଦେଖାଇ ଟଙ୍କା ଏବଂ ସୁନା ଲୁଟ୍। କେନ୍ଦୁଝର ଘସିପୁରା ଥାନା କେଶଦୁରାପାଳ ଗାଁରେ ଦୁର୍ବୃତ୍ତଙ୍କର ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତିରେ ଗାଁର ଲୋକନାଥ ମହାରଣାଙ୍କ ପରିବାର ଲୋକେ ଶୋଇଥିବା ବେଳେ ଚାରିଜଣ ଦୁର୍ବୃତ୍ତ ଘରେ ପଶି ଟଙ୍କା ସୁନା ଲୁଟି ନେଇଥିବା ଅଭିଯୋଗ। ଦୁର୍ବୃତ୍ତଙ୍କୁ ଅଟକାଇବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ବାପ ପୁଅ। ତେବେ ଏନେଇ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କେଦାର ମହାରଣା, କେଶଦୁରାପାଳ।
କ'ଣ ହେଇଥିଲା?
କାଲି ରାତି 2:30 ସମୟରେ ବାପା ଚିତ୍କାର କରିକି ଡାକିଲେ। ଯେତେବେଳେ ମୁଁ ଜଷ୍ଟ ଖଟରୁ ଉଠୁଛି, ମୋତେ ଗୋଟେ ପିଲାଟା ଧଡ଼ାସିକି ଗୋଟେ କ'ଣ ଗୋଟେ ଲୁହା ଜିନିଷ କି କ'ଣ ଗୋଟେ ଜିନିଷ, ଲମ୍ବା ଜିନିଷ ଗୋଟେ, ଅନ୍ଧାରଟା ଜାଣି ହେଲାନି, ମୋ ମୁଣ୍ଡକୁ ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ତା ପୂର୍ବ ଘରଟା ମୋ ମାଆକୁ ଆଉ ବାପାଙ୍କୁ ସେ ଘରେ ପୂରେଇ ଦେଇଥିଲେ। ଯଦି ସେଠି ପୂରେଇ ଦେଇଥିଲେ ତ ମାଆ କ'ଣ କରିଛନ୍ତି ନା, ସେଠି ଆକ୍ଚୁଆଲି ସେ ଯେଉଁ ଝରକାରେ ଗ୍ରିଲ୍ ଲାଗିନଥିଲା, ତ ସେ ଗ୍ରିଲ୍ ବାହାରିକି ସେ ପଡ଼ିଶା ଘରକୁ ଡାକିବା ପାଇଁ ଯେତେବେଳେ ଯାଇଛନ୍ତି, ସେଠୁ ସେମାନେ କହିଲେ ଶଳା ବୁଢ଼ୀଟା ଥିଲା, କୁଆଡ଼େ ପଳେଇଲା। ସେଠୁ ସେମାନେ କିଛି ସମୟ ଭିତରେ ସବୁ ପଳେଇଛନ୍ତି।